ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ବିଜୟଲକ୍ଷ୍ମୀ କ୍ରିଏସନକୁ ସ୍ୱାଗତ କରୁଛି। ଆଜି ଆମେ ଗାଁକୁ ଆସିଛୁ କେନ୍ଦ୍ରାପଡ଼ା, ଆପଣମାନଙ୍କୁ ଦେଖାଉଛି। ଏବେ ଷ୍ଟେସନରେ ପହଞ୍ଚିଗଲୁ ଭୁବନେଶ୍ୱର। ଏବେ ବହୁତ ବର୍ଷା ହେଉଛି, ସାଇଡ଼ରେ ଠିଆ ହେଇଛୁ। ମୋ ଝିଅ ଫୁଟଫୁଟି ଅଛି। ବୋଲ ହାଏ। ସେ ବହୁତ ଏକ୍ସାଇଟେଡ଼ ଅଛି, ଗାଁକୁ ଯିବ। ବହୁତ ହଇରାଣ କରିଛି, କାଲି ବି ଶୋଇଲାନି ଟ୍ରେନରେ, ଖାଲି ଯିବି ଘରକୁ, ଯିବି ଘରକୁ ଯିବି। ତାକୁ କେଉଁଠି ଭଲ ଲାଗୁନି, କେବଳ ଦାମନଯୋଡ଼ି ତାର ପସନ୍ଦ। ଏବେ ତା ବାପା ଆସିଗଲେ ଚାହା ପିଇକି। ଯାଉଛୁ ଘରକୁ ଯାଉଛୁ। ହଉ। Good evening. ଏବେ ଆମେ ଦେଢ଼ଶୁରଙ୍କ ଘରେ ରହି ରେଷ୍ଟ ନେଇ ଏବେ ଯାଉଛୁ ଶାଶୁ ଘରକୁ। ତ ଆମର ଶଶୁରଙ୍କର ଶ୍ରାଦ୍ଧ ଅଛି ମଙ୍ଗଳବାର, ଆମେ ଆସିଛୁ। ତ ଆମେ ଏବେ ଘରକୁ ଯାଉଛୁ। ଏବେ ଦେଖେଇବି ଆମେ ଘର ଭଲ ମନ୍ଦ। ଏଇଟା ଆମର କେନ୍ଦ୍ରାପଡ଼ା ମାର୍କେଟ। ଏଇଟା କେନ୍ଦ୍ରାପଡ଼ା ପାର୍କ। ଏଇଟା ଟ୍ରେନ୍ ଲାଇନ୍।
ଆସ୍ତେ ଆସ୍ତେ ମୁହଁ ଫୁହଁ ବାଜିବ, ମୁହଁ।
ବସିଲେ ଗୋଟେ ପ୍ରକାର।
ଚଲା ଚଲା।
ସେଟା ଛିଡ଼ା ହବ।
ଚାଲ ଚାଲ, 7ଟା
ହଉ, ଚାଲ।
ଆମର ଠାକୁର ଗୋଟାଏ ଗ୍ଲାସ ନା
ଇଷ୍ଟ ଶାନ୍ତିରସ୍ତୁ। ମୁଣ୍ଡ ଲଗେଇ ନମସ୍କାର କର। ତୁ ଯେମିତି କରି ସେ ସେମିତି କରିବ। ସେ ନନା ଯେମିତି କରିବ ସେମିତି କର।
ଭାଇ ଭାଇକି ଦେଖି, ଭାଇ ଓମ୍ ଭାଇକି ନମ କର। ହଁ।
ଆଉ କରିବନି ତ? ହଉ, ପ୍ରଭୁ ମଙ୍ଗଳ ଦିଅ, ପଇସା ଦିଅ। ହଁ।
ଏଇଠି ନନାକୁ ନମସ୍କାର ହେଇଗଲୁ ନନା। ହଁ।
ହଉ, ବାପାଙ୍କୁ ଦେଖି। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ଧନଧାନ୍ୟಂ ଧରାଧର୍ମಂ କୀର୍ତ୍ତିଆୟୁ ଯଶସ୍ୟಂ ଦୁର୍ଗା ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ଲକ୍ଷ୍ମୀ ନାରାୟଣ ସୁପ୍ରସନ୍ନ ବସ୍ତୁ। ନବଗ୍ରହ କଳସ ସ୍ଥାପନା ଭବନ୍ତୁ। ଶରୀର ଆରୋଗ୍ୟ ରସ୍ତୁ, ପରମାୟୁ ବୃଦ୍ଧି, ସର୍ବାରିଷ୍ଟ ଶାନ୍ତି ରସ୍ତୁ। ତାପରେ ମୁଣ୍ଡ ଲଗେଇ ନମସ୍କାର ଆଗେ କର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗତ ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ ଗୋବିନ୍ଦାୟ ନମୋ ନମଃ। ଆଉ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଶରୀର ଆରୋଗ୍ୟ ସର୍ବାରିଷ୍ଟ। ବଡ଼ ଭାଉଜଙ୍କୁ ହାତ ସବୁ ନେଇକି ଦେଇକି ରଖିବେ।
ଗେଲୁ, ଆଗ ନବୁ ଗୋଟେ? ଏଁ, ଗୋଟେ ଡାକେ, ସିଆଡ଼େ ଗୋଟେ ପଳେଇଲାଣି। ଏ ତା ଭିତରେ ସେ ଥିଲେ ଭଲ ହେଇଥିଲା, ଟେକି ଆଣି ରଖ। ତା ମା ଖୋଜିବ ପୁଣି, କୁଆଡ଼େ ଅଳିକି ପଳେଇବେ।
ଯା ଯା, ଆସ ଆସ।
ଏଇ ଏମିତି ସିଧା ରଖିଦେବୁ।
ସେ ଉତ୍ତମ ଦାଦା ଖୁଡ଼ିକି ସବୁ ଦେଇଦେଲୁ, ସେ ମା ଝିଅ ଆସୁଛନ୍ତି।
ହଉ, ଆମେ ଦେଇଦେବୁ। ଓମ୍ ପୁରା ବହୁତ ପରିଶ୍ରମ କଲାଣି ଆଜି। ବହୁତ ତୁ ଚାଲ, ଖାଇଦେ ଚାଲ।
ଦେଖନ୍ତୁ, ବାରିପଟରେ ଆମର ଶିବଙ୍କର, ମାଆଙ୍କର ମନ୍ଦିରଟେ ଅଛି। ଏବଂ ମୁଁ ଏବେ ଯେଉଁ ଦେଖେଇଲି ଆପଣମାନଙ୍କୁ ଟ୍ରଫି ସବୁ ମୋ ଝିଆରୀଙ୍କର ମିଳିଛି। ସବୁ ବିଲ ବାରି ପଛ ସବୁ ଚାଷ ଜମି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଶାଶୁ ଘରେ ସବୁ ଭୋଜି ଭାତ ସରିଲା, ଶଶୁର ଙ୍କର ଶ୍ରାଦ୍ଧ ଥିଲା, ତ ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେ। ତ ଇଏ ଆଜି ବି ଯାଉଛନ୍ତି ଆମକୁ ଆମ ଘରେ ଛାଡ଼ିକି ମୋ ବାପ ଘରେ। ସେ ପଳେଇବେ, ରାଜସ୍ଥାନ ଟୁର୍ ଅଛି। ତ ଆଜି ଗଲେ ତାଙ୍କର ଡ୍ୟୁଟି କରିବେ କିଛି ଦିନ, ତାପରେ ରାଜସ୍ଥାନ ଯିବେ। ଆମେ କିଛି ଦିନ ଘରେ ରହିବୁ। ଝିଅର କାଲି ବାର୍ଥଡେ ଅଛି, ତ ଦୁର୍ଗା ପୂଜା ବି ହବ, ଗଜଲକ୍ଷ୍ମୀ ପୂଜା ବି ଅଛି, ତ ସେଥିପାଇଁ ଘରକୁ ଯାଉଛୁ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ ଗଜଲକ୍ଷ୍ମୀ ପୂଜା ଆମର କେନ୍ଦ୍ରାପଡ଼ାରେ ଫେମସ୍। ଆମର ଦୁର୍ଗା ପୂଜା ଏବଂ ଗଜଲକ୍ଷ୍ମୀ ପୂଜା କେମିତି କ'ଣ ପାଳନ ହେଉଛି କ'ଣ, ଏବଂ କୁଆଁର ପୁନେଇରେ ଆମର ନୂଆ ଆସିବ ଭୂତ ଭସାଣି ଆମର ଆମ ଗାଁରେ ସ୍ପେଶାଲ। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ତ ନେକ୍ସଟ ଭିଡ଼ିଓରେ। ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିବେ। ତ ଦେଖିବା ପାଇଁ ଯିଏ ବି ଇଚ୍ଛୁକ ଅଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିବେ ଏବଂ ସେୟାର କରିବେ, ମୋତେ ସପୋର୍ଟ କରିବେ। ଏବେ ବାଟରେ ଅଛୁ, ଏବେ ଚାଲିଛୁ ଘରକୁ। ବାର୍ଥଡେ ପାଳନ ହବ। ଗୁଲୁ, ବାର୍ଥଡେ ହବ ନା? ଆପଣମାନେ ବି ଆସିବେ ମୋ ବାର୍ଥଡେକୁ, କହିଦେ।
Bye bye.
Bye bye ନାଇଁ, କହ ମୁଁ ଆପଣମାନେ ବି ମୋ ବାର୍ଥଡେକୁ ଆସିବେ।
ଆପଣମାନେ ବି ମୋ ବାର୍ଥଡେକୁ ଆସିବେ। ବାଏ ବାଏ, ଲାଇକ୍ କରନ୍ତୁ, ବାଏ ବାଏ, ସବସ୍କ୍ରାଇବ୍।